ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା ରୁକ୍ମିଣୀ।
ଦେବର୍ଷି,
ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି? ମାତା ରୁକ୍ମିଣୀ, କାହିଁକି?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ?
ନାଇଁ ନାଇଁ ନାଇଁ
ଭଗବାନଙ୍କର ପାଟରାଣୀ ହେବା ପାଇଁ ମୁଁ ଅଯୋଗ୍ୟ?
ନାଇଁ ମାତା, ନାଇଁ।
ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ, ନଗଣ୍ୟ।
ମାତା, ତୁମେ ତ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି,
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ।
ଦେବର୍ଷି,
ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ସେ ପାଷାଣ୍ଡୀ ସତ୍ୟଭାମାଟା କହିଗଲା ମୁଁ କୁଆଡ଼େ ଅସତୀ, ଅସୁନ୍ଦରୀ, ସେ ମୋ ଠାରୁ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ନାଇଁ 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 ମାତା। ନାରାୟଣ ନାରାୟଣ ନାରାୟଣ। ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ପୁଣି ଗୋଟେ ମାପକାଠି ଅଛି ମାତା।
ଦେବର୍ଷି,
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଚରିତ୍ରହୀନଟା ମୋତେ ପୁଣି କହିବ ବଡ଼ ବଡ଼ କଥା। ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟ ବ୍ରତ ଧର୍ମ ପାଳନ କରି ହୋଇବୁ ସତୀପତି ବ୍ରତା, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ।
ନା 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 ନା
ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶ